ରାଜ୍ୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଆଉ ଶୀତୁଆ ରାତିରେ ରାଜଧାନୀରେ ବେସାହାରାଙ୍କ ପାଇଁ ବଢ଼ୁଛି ଦୁଃଖ। ମୁଣ୍ଡ ଉପରେ ଛାତ ନଥିବାରୁ ରାସ୍ତାକଡ଼ ପାଲଟିଛି ଏମାନଙ୍କ ରହଣିସ୍ଥଳୀ। ତେବେ ଏହି ଦୁଃଖୀ ଗରିବ ଦିନ ମଜୁରିଆଙ୍କୁ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳକୁ ନିଆଯାଇଛି। ପ୍ରତିଦିନ ରାତିରେ ଏଭଳି କାର୍ଯ୍ୟ କରୁଛନ୍ତି ସଂଗଠନର କର୍ମକର୍ତ୍ତା।
ଶୀତ ରାତିରେ ଯେଉଁ ଦରିଦ୍ର ଲୋକମାନେ, ଯେଉଁ ଦିନ ମଜୁରିଆମାନେ ରାସ୍ତା କଡ଼ରେ ଶୋଇଛନ୍ତି, ସେମାନଙ୍କୁ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଉଦ୍ଧାର କରାଯାଉଛି। ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଯେତେବେଳେ ଓଡ଼ିଶା ପତିତ ପରିଷଦ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଉଛି, ଏମାନଙ୍କୁ ଉଦ୍ଧାର କରି ନିଆଯାଉଛି ଏବଂ ଗୋଟାଏ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ରକ୍ଷଣାବେକ୍ଷଣ ମଧ୍ୟ ସେମାନଙ୍କର କରାଯାଉଛି। ତେବେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ପତିତ ପକ୍ଷରୁ ଯେଉଁଭଳି ଭାବରେ ଦରିଦ୍ରମାନଙ୍କୁ, ଦିନମଜୁରିଆମାନଙ୍କୁ ଉଠାଯାଉଛି, ଏମାନଙ୍କୁ ଉଠେଇ କେଉଁଠି ରଖାଯାଉଛି, କ'ଣ ସବୁ ବ୍ୟବସ୍ଥା ରହିଛି?
ଆଜ୍ଞା, ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଆଶ୍ରୟସ୍ଥଳୀ ଗୁଡ଼ା ଅଛି, ଯେଉଁଠିକି ସେମାନଙ୍କ ପାଇଁ ଆପଣଙ୍କର ମାଗଣାରେ ଖାଇବା, ମାଗଣା ରହିବା, ବାକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ସମସ୍ତ ସୁବିଧା ସୁଯୋଗ ମାନ ଦିଆଯାଉଛି। କେବଳ ରାସ୍ତା କଡ଼ରେ ଶୋଇବା ଲୋକକୁ ଉଠାଉଛୁ ସେଇଟା ନୁହେଁ, ଆମେ ରାସ୍ତା କଡ଼ରେ ଶୋଉଥିବା ନିରାଶ୍ରୟ ଲୋକମାନଙ୍କୁ ଉଠାଉଛୁ, ତା ସହିତ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଉଠାଉଛୁ, ତା ସହିତ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେଇମାନଙ୍କୁ ମଧ୍ୟ ଉଠାଉଛୁ।
ଆପଣମାନେ କ୍ୟାଟାଗୋରୀ ଅନୁଯାୟୀ କେମିତି ଜାଣୁଛନ୍ତି କେଉଁ ଲୋକ ଭିକ୍ଷାବୃତ୍ତି କରୁଛନ୍ତି? ଅଧିକାଂଶ ଲୋକ ବି ତ ଆମେ ଜାଣିଛୁ ରାସ୍ତାରେ ମଦ୍ୟପାନ କରିକି ଶୋଇଥାନ୍ତି। ଆପଣ ସେମିତି କେଉଁ ବ୍ୟକ୍ତିକୁ କେମିତି ଉଠାଉଛନ୍ତି?
ଦେଖନ୍ତୁ, ମାନସିକର ବିକାରଗ୍ରସ୍ତ ଲୋକମାନଙ୍କୁ ତ ଆମେ ସହଜରେ ଚିହ୍ନି ପାରିବା। ବାକି ଯେଉଁ ଲୋକମାନେ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ସେମାନଙ୍କର ଭିକ୍ଷାବୃତ୍ତି କରିବା ଗୋଟେ ଅଭ୍ୟାସ। ତ ସେମାନେ, ଆମେ ଯେହେତୁ ସବୁଦିନ ବର୍ଷ ବର୍ଷ ଧରି ଆମେ ଲୋକମାନଙ୍କୁ ରେସ୍କ୍ୟୁ କରି ଆସିଛୁ, ତ ଆମର ପ୍ରାୟତଃ ମନ୍ଦିର ପାଖରେ ଏଇସବୁ ମାନେ ଜାଗା ଗୁଡ଼ାକରେ ଲୋକମାନେ ଭିକ୍ଷାବୃତ୍ତି କରନ୍ତି। ଆଉ ଦ୍ୱିତୀୟତଃ ଯେଉଁମାନେ ରହିଲେ କି ମଦ୍ୟପାନ କରିକି ଶୋଉଛନ୍ତି, ସେମାନେ ପ୍ରାୟତଃ ଆପଣମାନେ ଏବେ ଦେଖିଲେ କଳ୍ପନା ପାଖରେ ଯେଉଁ ଲୋକମାନେ ଶୋଉଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଲେବରୀୟ ଶ୍ରେଣୀର ଲୋକ, ଯେଉଁମାନେ କି ରାତି 3ଟାରୁ ଉଠିକି ତାଙ୍କର ମାଲ ଗାଡ଼ି ଆସିକି ଲାଗୁଛି, ସେମାନେ ଗାଡ଼ିରେ କାମ କରୁଛନ୍ତି। ତ ଯାହାଫଳରେ କି ସେମାନଙ୍କୁ କ'ଣ, ସେମାନଙ୍କର ଅଭିଯୋଗ ଏଇଟା ରହୁଛି କି ସେମାନଙ୍କୁ ଆଶ୍ରୟସ୍ଥଳୀ ଟିକେ ଦୂର ହେଇଯାଉଛି, ଯାହାଫଳରେ କି ସେମାନେ ଯାଇପାରୁନାହାନ୍ତି। ତ ଆମେ ଏଇଟା ଅଲରେଡ଼ି ବିଏମ୍ସିକୁ ଆମେ ଇନଫର୍ମ କରିଛୁ କି ଆମର ଯେଉଁ ଡେପୁଟି କମିଶନର ମ୍ୟାଡ଼ାମ୍ ଅଛନ୍ତି, କି ତାଙ୍କ ପାଇଁ ଯଦି ଏଇ ପାଖରେ କିଛି ଟେମ୍ପୋରାରୀ ସେଲ୍ଟର ହୋମ୍ କରାଯିବ, ତାହେଲେ ତାଙ୍କ ପାଇଁ ସୁବିଧା ହେବ। ତ ସେଥିପ୍ରତି ସିଏ ପଦକ୍ଷେପ ନେବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଜଣ ଆପଣଙ୍କର ଏ କମିଟିରେ ରହିଛନ୍ତି, କେତେ ଜଣ ସଦସ୍ୟ ଅଛନ୍ତି ଏବଂ ଏସବୁ କାର୍ଯ୍ୟ ପାଇଁ ଆପଣ କେତେ ବର୍ଷ ହେଲା କରୁଛନ୍ତି ଏସବୁ କାର୍ଯ୍ୟ?
ଆମେ ତ ହାରାହାରି ମ୍ୟାକ୍ସିମମ୍ ଆମେ 2020ରୁ ଏ ଜିନିଷ ଆରମ୍ଭ, 2000 ଠାରୁ, 2000 ମସିହା ଠାରୁ ଆରି ଜିନିଷ ଆରମ୍ଭ ହେଇସାରିଲାଣି। ତ ଆମେ ତ ଏବେ ଯେବେଠୁ ବିଏମ୍ସି ରୁଲ୍ କରିଛି ଯେ କୌଣସି ଲୋକ ରୋଡ଼ ସାଇଡ଼୍ରେ ଶୋଇପାରିବେ ନାହିଁ, କୌଣସି ଲୋକ ରୋଡ଼ ସାଇଡ଼୍ରେ ବୁଲିପାରିବେ ନାହିଁ, ଭିକ୍ଷାବୃତ୍ତି କରିପାରିବେ ନାହିଁ, ଯେହେତୁ ଯେଉଁମାନେ ରୋଡ଼ ସାଇଡ଼୍ରେ ଶୋଉଛନ୍ତି ସେମାନଙ୍କୁ ଆମେ ବାଧ୍ୟ କରି ନେଇକି ସେଲ୍ଟର ହୋମ୍ରେ ରଖିପାରୁଛୁ।
ଓଡ଼ିଶା ପତିତ ଉଦ୍ଧାର ସମିତି ରହିଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଚିତ୍ର ବି ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଥିଲୁ ଯେ କି କେଉଁଭଳି ଭାବରେ ରାତିରେ ଯେଉଁମାନେ ଆଶ୍ରୟସ୍ଥଳୀ ନାହିଁ, ଯେଉଁମାନଙ୍କ ମୁଣ୍ଡରେ ଛାତ ନାହିଁ, ଯେଉଁମାନେ ଶୀତ ଋତୁରେ ଘୋଡ଼ିବା ପାଇଁ ଶୀତ ବସ୍ତ୍ର ସେମାନଙ୍କ ପାଖରେ ନାହିଁ, ଏମାନେ ସେମାନଙ୍କୁ ଉଠାଉଛନ୍ତି, ଆଶ୍ରୟସ୍ଥଳୀକି ନେଉଛନ୍ତି ଏବଂ ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁପୁନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।